Everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆପଣମାନେ ଭାବୁଥିବେ ମୁଁ ମୋର ସୁଟିଂରୁ କୁଆଡ଼େ ପଳେଇ ଆସିଲି। ଆକ୍ଚୁଆଲି ମୋର ଭାଲେଣ୍ଟାଇନ୍ ସୁଟିଂ ଯେଉଁଟା ଥିଲା, ଆଜି ସୁଟିଂ ନଥିଲା, ସେଟା ଗୋଟେ ଇଭେଣ୍ଟ ଥିଲା, ଆପଣମାନେ ଦେଖିଲେ ଯେଉଁଟା, ସେଠି ଆମେ ଆଜ୍ ଏ ଗେଷ୍ଟ ଯାଇଥିଲୁ, ଇନଭାଇଟ୍ ହେଇଥିଲୁ। ତ ସେଇଟା ସରିଲା ପରେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ସରପ୍ରାଇଜ୍ କଥା, ତ ସେଇଟା ଆମେ ସେଇଠୁ ଡାଇରେକ୍ଟ ନବରଙ୍ଗପୁର ପଳେଇ ଆସିଲୁ ପୁରା ଫ୍ୟାମିଲି, ମାନେ ମାମା ମାଇଙ୍କ ଫ୍ୟାମିଲି ସହିତ। ତ ଭିକି ଭାଇ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ହଁ, ତ ଆପଣମାନେ ସମସ୍ତେ ବହୁତ ସାରା ମିସ୍ କରୁଥିଲେ ରିକି ଭାଇକୁ, ଭିକି ଭାଇକୁ। ଆମେ ଜାଣିଛୁ ରିକି ଭାଇ ସହିତ ଅଥବା ମିଶିଛନ୍ତି ଆପଣ ବହୁତ ଥର ବାହାଘର ପରେ ବହୁତ ସାରା ବ୍ଲଗ୍ରେ, ବଟ୍ ତାଙ୍କ ସହିତ ଏତେ ମିଶି ନଥିଲେ, କାହିଁକିନା ମୁଁ ହିଁ ତାଙ୍କ ସହିତ ମିଶି ନଥିଲି ଏତେ ଥର ଆଉ ବ୍ଲଗ୍ ଆଙ୍କ ସହିତ ବନେଇ ନଥିଲା। ତ ଆମେ ଏବେ ଭାଇ ଭଉଣୀ ଦୁଇ ଜଣ ବାହାରିଥିଲୁ ଅଣ୍ଡା ଆଣିବା ପାଇଁ। ତ ଭେଜ୍ ପାର୍ଟି ବାଲା ପାଇଁ ଭେଜ୍ ବନାଉଛି, ଆଉ ତ ଆମେ ନନଭେଜ୍, ତ ମାମୁଙ୍କ ଫ୍ୟାମିଲି ସବୁ ଭେଜ୍ ଆଉ ଆମେ ଦୁଇ ଜଣ ନନଭେଜ୍। ତ ଆମ ଦୁଇ ଜଣଙ୍କ ପାଇଁ ଅଣ୍ଡା ଆଣିବାକୁ ଯାଇଥିଲୁ। ନେଲେ ଭାଉଜ ବନେଇବେ ଆମ ପାଇଁ ଅଣ୍ଡା। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି ଆଉ କେମିତି ଆମ ପାଇଁ ଅଣ୍ଡା ବନାଉଛନ୍ତି। So let's go. ତ ବହୁତ ଦିନ ପରେ ସେମ୍ ପ୍ଲେସ୍ରେ ଏଇଠି ତ ବାହାଘର ସିଜନ୍ ଟାଇମ୍ରେ ତ ଗୋଟେ 8-10ଟା ବ୍ଲଗ୍ ଆସିଥିବ। ଏଇ ପ୍ଲେସ୍ଟାକୁ ସବୁ ମିସ୍ କରୁଥିଲେ, ତ ଫାଇନାଲି ଆମେମାନେ ଏଠି ଅଛୁ। ହଉ ଚାଲ, ମୁଁ ଅଛି, ମୁଁ ଭିତରକୁ ଯାଉଛି। ଅଣ୍ଡା ନେଇକି ଆସିଲୁ। ମାଇ ଘରକୁ ଆକ୍ଚୁଆଲି ଯାଇଥିଲୁ, ବୁଲୁ ମାମୁଁ ଘରକୁ, ଆଉ ଗୋଟେ ମାମୁଁ ଘର ସାଇଡ଼୍ରେ ଘର ଯେଉଁଟା। ସୋ let's go, ଭାଉଜ କ'ଣ କରୁଛନ୍ତି। ଆପଣମାନଙ୍କୁ ଯେମିତି କହିଲି କି ଭିତରକୁ ଗଲେ ଭାଉଜ କ'ଣ କରୁଛନ୍ତି ସେଇଟା ଦେଖେଇବି ବୋଲି, ତ here is your favourite ଭାଉଜ। ଭାଉଜ, ସେ ହାଇ।
ହାଇ।
ବହୁତ ଦିନ ପରେ ବ୍ଲଗକୁ ଆସି କେମିତି ଲାଗୁଛି? ସେ ବାହାଘର ଲାଷ୍ଟ ଆସିଥିଲା ବୋଧେ ନା ଆସିଥିଲା କେବେ?
ନା।
ସେଟା ଲାଷ୍ଟ ନା? ତ ସେଇଟା ଲାଷ୍ଟ ଥିଲା, ତାପରେ ଆଉ କେହି ବି ଆସିନାହାନ୍ତି ତାଙ୍କ ଘରେ। ଆଉ ମୁଁ ବି ଆସିଥିଲି, ବଟ୍ ରହିନି କି ଏତେ ଇଏ ହେଇନି କି ବ୍ଲଗ୍ ବନେଇବି।
ବ୍ଲଗ।
ବାସ୍ ଆସିଲେ ନିଜର ପର୍ସନାଲ ଯାହା ବି ଥାଏ, ତ ଏତେ ବ୍ଲଗ୍ କରିବାକୁ ଟାଇମ୍ ପାଇନି। ତ ଯେହେତୁ ଆମେ ହଠାତ୍ ଆସି ଯାଇଥିଲୁ, ଖବର ନ ଦେଇ ଭାଉଜଙ୍କ ଘରକୁ ଆସିଲୁ, ଖବର ନ ଦେଇ, ଫରମାଇଶ ଅଣ୍ଡା ତରକାରୀ, ପରଟା ଏବଂ ଘାଣ୍ଟ ତରକାରୀ।
ପରଟା।
ତ ଭାଉଜଙ୍କୁ ବହୁତ ଭାଇ କାମ ହେଇଯିବ ଆମେ ଜାଣିଛୁ, ସେଥିପାଇଁ 9ଟା ବେଳକୁ ପହଞ୍ଚିଲୁ। ତ ଅକ୍ୱାର୍ଡ ଟାଇମ୍ରେ ଆସିକି ଭାଉଜଙ୍କୁ ହଇରାଣ କରିବାର ନାହିଁ। ତ ଆପଣମାନେ ଯେମିତି ଦେଖିଲେ, ଭାଇ ସହିତ ଯାଇକି ମୁଁ ଆଣିଲି ଅଣ୍ଡା। ମୁଁ ଆଣିନି, ତାଙ୍କେ ଆଣିଲେ, ମୁଁ କାଇଁ ଆଣିବି? ହଁ ହେଲା, ତ ଆଣିଲୁ। ତାପରେ ଏବେ ଆମର ଚାଲିଛି ପରଟା ବନେଇବାର। ମୁଁ ପରଟା ବନଉଛି, ଭାଉଜ ସବୁ ବନେଇ ସାରିଲେ ବାସ୍ ମୁଁ ଖାଲି ବେଲିଦେବି ଆଉ ତାଙ୍କେ ସେକିଦେବେ।
ହୁଁ।
ଜଲ୍ଦି ଜଲ୍ଦି ହେଇଯିବ ଟିକେ, ଜଲ୍ଦି ଜଲ୍ଦି ଖାଇଦେବା ସେଟା ପାଇଁ। ତ କେତେ ବଢ଼ିଆ ଦେଖନ୍ତୁ, ଏଇଟା ଗୋଟେ ଟ୍ରିକ୍ ହେଲା।
ପୁଣି ଜଲ୍ଦି ଜଲ୍ଦି ଉଠିବାର ଅଛି ଆଉ।
ଫାଷ୍ଟ ରୁଟି ଭଳିଆ ବେଲିଦେବେ, ତାପରେ ଟିକେ ପରଟା ମାନେ ଟିକେ ତେଲ ଲଗେଇଦେବେ, ରିଫାଇନ୍ ଅଏଲ୍ କି ଗୁଆ ଘିଅ କି ଆପଣ ଯାହା ବି ଲଗାଉଥିବେ ଲଗେଇଦେବେ। କାତିରେ ଏମିତି କାଟିଦେବେ ମଝିରୁ, ତାପରେ ଆକୁ ଏମିତି ଫୋଲ୍ଡ କରିବେ।
କାତିରେ।
ଟିକେ ଟିକେ ଏଠି ବି ଲଗେଇବେ, ତାପରେ ଏମିତି ଗୋଟେ ପୃଷ୍ଠା ପକେଇବେ, ତାପରେ ଏମିତି ଗୋଟେ ପୃଷ୍ଠା ପକେଇବେ, ତାପରେ ଏମିତି ଗୋଟେ ପୃଷ୍ଠା।
କାତିରେ ହିଁ କାଟିବେ।
ତାପରେ କାତିରେ ହିଁ କାଟିବେ ହେଲା। ଛୁରୀକୁ କାତି ବୋଲି କହିଲି ତ ସେଟା ଭାଉଜ ଟିକେ ଚଲଉଛନ୍ତି ତାକୁ। ତାପରେ ଆକୁ ଟିକେ ବେଲିବେ, ମାନେ ଏଇଟା ଯେତେବେଳେ ପରଟା ହବ, ଆପଣ ଯୋଉ ଖାଇବେ ତାର ଯୋଉ ଭିତର ସେ ଯୋଉ ମାନେ କଣ କହନ୍ତି ତାକୁ?
ଲେୟାର।
ହଁ, ଲେୟାରଟା ଆପଣଙ୍କୁ ପୁରା ଜଣା ପଡ଼ିବ, ପୁରା ଟେଷ୍ଟ ଲାଗିବ। ଏଇଟା ମୋତେ ଶିଖେଇଛନ୍ତି ମୋର ବଡ଼ ମାଇଁ, ମାନେ ତୁଷାର ଭାଇଙ୍କର ମମି। ଏଇଠି ଆସିକି ଟିକେ ଦେଖଉଛି। ଆଉ ଆକ୍ଚୁଆଲି ଏଇଠି ଆସିଲା ପରେ ମାମୁଁ କହିଲେ, ମାମୁଁ ଅଛନ୍ତି ନା ସେଠି ବସୁଛନ୍ତି, ଦେଖେଇ ଦଉନା ସାର୍ ଟିକେ। ତ ତାଙ୍କେ ଭାଉଜକୁ କହିଲେ ସେ ପରଟା ବନେଇବ, ବଢ଼ିଆ ପରଟା ବନଉଛି। ହେଲେ ମାଇଁ ଶିଖେଇଛନ୍ତି, ମାଇଁ ଘରେ ପରଟା ବେଲୁଛି। ତ ଏଇଠିକି ଆସିକି ଆଜି ପରଟା ବେଲିବାର ମୌକା ମିଳିଲା। ତ ଭିକି ଭାଇ ଆକ୍ଚୁଆଲି ସେଠି ବସିଥିଲେ, ଦୌଡ଼ିକି ଆସିଛନ୍ତି, ଇଏ କେମିତି ପରଟା ବନଉଛି ମୁଁ ଦେଖିବି ବୋଲିକିନା। ଦେଖୁଛ ଦେଖୁଛ, ଭିଡ଼ିଓ ଗୋଟେ ବନେଇ ଦିଅ। Good morning all. ରାତି ସାରା ଭାଇ ବହୁତ ମାନେ ଗପିଛୁ ଆମେମାନେ, ନିଦ ହେଲାନି ରାତି ସାରା। ଶୋଇଲା ବେଳକୁ ବହୁତ ଲେଟ୍ ହେଲା। ତାପରେ ନିଦ ଆକ୍ଚୁଆଲି ଏବେ ବି ଲାଗୁଛି, ବଟ୍ ଉଠିବାକୁ ପଡ଼ିଲା, କାହିଁକିନା ଆମକୁ ଏଠୁ ବାହାରିବାର ଅଛି ଭବାନୀପାଟଣା। ତ ଉଠିଛୁ ସବୁ ସକାଳ 7ଟାରେ। ଏତେ ସକାଳୁ ଭାଇ, ଏତେ ଥଣ୍ଡା ନବରଙ୍ଗପୁରରେ କହିହେବନି, ବହୁତ ଥଣ୍ଡା, ବହୁତ ବହୁତ ବହୁତ।
ଭାଇ, ଦୁନିଆରେ କେଉଁଠି ଥଣ୍ଡା ହେଉଛି ନ ହେଉଛି ମୁଁ ଜାଣିନି, ବଟ୍ ନବରଙ୍ଗପୁର ବହୁତ ଥଣ୍ଡା ହେଉଛି। ତ ମୁଁ ବାହାରି ପଡ଼ିଛି ଯିବା ପାଇଁ। ତୁଷାର ଭାଇ ଉପରକୁ ଆସିଛନ୍ତି ବୋଧେ, ଗାଧେଇବାକୁ ଯାଉଛନ୍ତି। ହଁ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଉପରେ ଆଉ କେହି ନାହାନ୍ତି, ମୁଁ ହିଁ ଆସିଥିଲି, ମାନେ ମୁଣ୍ଡ କୁଣ୍ଡେଇବାକୁ ଆକ୍ଚୁଆଲି ଆସିଥିଲି। ତ ଫାଇନାଲି ଆମେ ଏବେ ବାହାରୁଛୁ ଏଠୁ। ମୁଁ ଏଠୁ ଷ୍ଟାର୍ଟ କରୁଛି, I mean ବ୍ଲଗ୍ଟା। ତ let's go, ଯିବା ଭବାନୀପାଟଣା। ଆଣ୍ଡ ଆକ୍ଚୁଆଲି କ'ଣ ହେଉଛି ମୁଁ କହିନି, ସେଠି ଗଲା ପରେ ଅନ୍ the spot ଆପଣମାନେ ଜାଣିବେ। ସୋ let's go, ଆମେ ଯିବା, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କହିଲା ଯାଅ, ଭଲ ହେଲା। ଗାଈକୁ ଦେଲେ କେତେ ଭଲ ଗାଈ।
ଖାଇବ, କିଛି କରିବ ନାହିଁ।
କିଛି କହିବ ନାହିଁ, ଦେଇଦେ, ପାଟି ଦେଇଦେ, ଭଲ। ଆଉ ହାତରେ ଖୁଆ ଭଲ।
ଅଭିଷେକ ହେ ଗୋ ମାତା ଷ୍ଟାର୍ଟ କରେ ହ୍ୟାଶଟ୍ୟାଗ ମୁମୁ।
ଜୁହାର କରିଦେ, ଜୁହାର କରିଦେ, ଗାଈକୁ ଜୁହାର କରିଦେ, ହାତ ଛୁଇଁକି ଜୁହାର କରିଦେ ବେଟା।
ହଁ, କହ।
ଜୁହାର କରିଦେ ଟିକେ।
ହଁ, ବାହାରିଲୁ, ପାପଡ଼ା ହାଣ୍ଡେଇଲୁ। 8ଟା 8ଟା 9।
ମଇଦଲପୁର। ତ ଏଠି ଆମେମାନେ ସବୁ ୱେଟ୍ କରୁଛୁ, ମାନେ ୱେଟ୍ କରିବା କ'ଣ କରୁଛୁ, ଖାଇବାକୁ ଆସୁଛୁ ମଇଦଲପୁରରେ। ଫାଇନାଲ୍ ଏଠି ମିଳିଲା ଏତେ ଟାଇମ୍ ପରେ, ଖାଇବାକୁ ଆସିଛୁ। ତ କିଛି ତ ଖାଇବାକୁ ନାହିଁ, ବଟ୍ ପୁରୀ ଗାଡ଼ି ଅଛି, ଖାଇଦେବା। ଆଉ ତମକୁ ପାଣିଆ ଝାଡ଼ା, ତମକୁ ପାଣିଆ ଝାଡ଼ା।
ଫଲୋଅର୍ସ କମିଯିବ।
ନାଇଁ, କାହିଁକି?
ନାଇଁ, ତାପରେ ମୁଇଁ କହିଲି ନାଇଁ, ଭାଗ୍ୟ ଭଲ କଥା,
ତାକେ ବର୍ଥଡେ ୱିଶ କରୁନ କାହିଁକି? ମୁଁ ବୁଝିପାରୁନାହିଁ। ସପା ସେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ଆସିଲା ବେଳକୁ ମୋତେ ଟାଇମ୍ ହେଲାନି, ଲାଇକ୍ ମୋତେ ଏତେ ବଡ଼ ଲେହେଙ୍ଗା ପିନ୍ଧିକି ମୋତେ କମ୍ଫର୍ଟେବଲ୍ ଲାଗେନି ଗାଡ଼ିରେ ବସିବା ପାଇଁ। ଆଣ୍ଡ ମୋତେ ଟିକେ ଲାଇକ୍ ଏଲର୍ଜି ବଗେରା ଅଛି, ଲାଇକ୍ ଆସୁଛେ। ହଁ, ତ ମୋତେ ଟିକେ, ହଁ, ମୋତେ ଟିକେ ଏଲର୍ଜି ଅଛି ଲାଇକ୍ ଗାଡ଼ିରେ, ତ ସେଥିପାଇଁ ମୁଁ ରେଡ଼ି ହେଇକି ଆସିନଥିଲି। ତ ଫାଇନାଲି ଆସିକି ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବହୁତ ଲେଟ୍ ହେଇସାରିଲାଣି, ସମସ୍ତେ ଅଲରେଡ଼ି ଯାଇସାରିଲେଣି ଷ୍ଟେଜ୍ ପାଖକୁ ଯେଉଁଠି ଭୋଜି ହେଉଛି। ତ ଆମେ ବି ଯିବା। ମୁଁ ପୁରା ରେଡ଼ି ହେଇଯାଇଛି, ଏଇଟା ମୋର ଗେଟଅପ୍ ଥିଲା। So let's go.
ଉଠଉନି ସେ ପିଲା, କ'ଣ ମୁଁ ଜାଣିପାରୁନି। ବିଚିତ୍ର ଛୁଆ ହୋ, ଜେନେରେଟର ଖାଲି ତେଲ ପଡ଼ିଲେ ହେଲା।
ଆମର ଷ୍ଟାର୍ଟର ଆସିଯାଇଛି। ତ ତାଙ୍କର ଲାଙ୍ଗୁଏଜ ବୁଝିପାରୁଥିବେ, କଳାହାଣ୍ଡିଆ ଲାଙ୍ଗୁଏଜ। ଆସୁଛେ, ଖାଉଛେ, ପିଉଛେ।
ଏବେ ତୁ ବି ଖାଇଛେ।
ଖାଇଛେ। ସୋ ଏଇଠି ଆମର ଚିକେନ୍ ଆସିଯାଇଛି। ଆଣ ତ ଫେଭରେଟ୍, ତମର ଫେଭରେଟ୍ ଭାଇ, ତମ ଫେଭରେଟ୍ ଟିକେ ଖାଅ।
କ'ଣ ଚିକେନ ଭଳିଆ ଲାଗୁନାହିଁ କି?
ଚିକେନ ବିରିୟାନୀ ନାଇଁ, କौवा ବିରିୟାନୀ।
କौवा ମିଶା ନାହିଁ, ମାଙ୍କଡ଼ ବିରିୟାନୀ।
କାଟିଦିଅ, କାଟିଦିଅ।
ନାଇଁ।
ଆମେ ନାଇଁ କି ବଡ଼ ସର୍ଦାର ପୁଣି।
ମାଇ ରେଡ଼ି ଅଛି।
କି ସର୍ଦାରେ ଖାଉଛନ୍ତି, ପରେ ଜାଣିବେ କାଉର ପିସ୍ ବୋଲି ଏଇଟା। କାଉ ପିସ୍ ସାଙ୍ଗରେ ଟମାଟୋ ସସ୍। ଏଇଟା ସେ ପିସ୍। କି ସର୍ଦା ଦେଖୁଛ କି ନାହିଁ?
ଚିକେନ ର କାହିଁକି ଏତେ କ୍ଲୋଜ ଅପ୍?
ଇଏ ତ କौवा ଲେଗ ପିସ୍।
बार बार ये दिल आए।
जय कल कल के वाली, मेरा बचन न जाए खाली। बच्चे लोग, अरे बजाओ ताली।
ଗୋଡ଼େଇ ଦିଅ ତଳେ, ତାକୁ ତଳେ ଗୋଡ଼େଇ ଦିଅ।
କହିଲେ ହବ ଝିଅକୁ ଧରିବି ଏ ବାପା।
ବାପା, ତାକୁ ଗୋଡ଼େଇ ଦିଅ ରେ, ଗୋଡ଼େଇ ଦିଅ। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ। ବାପ ପିଲାଟା ନିଜର।
ଅଙ୍କି ଅଙ୍କି, ତା କିଛି ପରବା ନାହିଁ। ସେ ଯିଏ ଯାହା ଛାଡ଼ିକି ପଳେଇଛନ୍ତି, ସେ ଶୋଇଥିବ ସେମିତି।
ନେ ଏଇଟା ନେ।
ତାକୁ ଏପଟକୁ ଆଡିକ୍ଟେଡ୍ କରେଇଦିଅ କାହିଁକି?
ତୋର ଭଳିଆ।
ହଁ, ମୁଇଁ ଧରିଥିଲି ଯେମିତି ଆଉ।
କେମିତି torture, camera torture.
Siddhi.
Camera torture.
Siddhi, ଏସ୍ ସିଦ୍ଧି।
ଦେଖିଲା ଡରିଗଲା।
ବର୍ଷା ଦିଦି। ହଁ, ରଖ।
ଉଇ।
ସେ ଭାବୁଥିବ ମୋ ଛାଡ଼ିକି ସବୁ ଫଟୋ କାଢ ଯାଉଛନ୍ତି ବୋଲି ନା। ତ ଭୋଜିରୁ ରିଟର୍ନ ଆସି ସାରିଲା ପରେ ବହୁତ ଟାଇମ୍ ପରେ ମୁଁ ଆକ୍ଚୁଆଲି ବ୍ଲଗ୍ ବନାଉଛି। ମୁଁ ଶୋଇପଡ଼ିଥିଲି ପୁରା ଖରାବେଳଟା ସାରା। ଟାଇମ୍ 6ଟା ହେଲାଣି, ଏବେ ଆସିକି ପହଞ୍ଚିଲେ ଆମେ କେ ଗାଁରେ। ଗାଁର ନାଁ ହେଉଛି କେ ଗାଁ। ଏଠି ମୋର ଜଣେ, ମୁଁ ଜାଣିନି କ'ଣ ହେବେ ମୋର, କାହିଁକିନା ଘରେ ମୁଁ ଏତେ କାହାକୁ ମାନେ ଦୂର ସମ୍ପର୍କ ଲୋକ ମୁଁ ଚିହ୍ନିନି, ବଟ୍ କିଏ ଜଣେ ଲାଗିବେ ସେଇଟା ଜାଣିଛି। ମାମୁଁ ମାଇଁ ଠିକ୍ସେ ଜାଣିଛନ୍ତି। ତ ମାମୁଁ ମାଇଁଙ୍କ ସହିତ ଆସୁଛୁ ଆମେ। ଆଜି ନାଇଟ୍ ହୋଲ୍ଡ ହେବ ଆଙ୍କ ଘରେ। ତ ଏବେ I think ଆମେ ତାଙ୍କର ଫାର୍ମ ହାଉସ୍ରେ ଅଛୁ। ମୁଁ ଜାଣିନି ଟିକେ ନା, ଘର ଭଳିଆ ଲାଗୁନି ମୋତେ। ତ ଅବଭିୟସଲି ଏଇଟା ଫାର୍ମ ହାଉସ୍ ହିଁ ହେଇଥିବ। ତ ମୋତେ ଓହ୍ଲେଇବାକୁ ଇଚ୍ଛା ହେଉନି, ସେମାନେ ଓହ୍ଲେଇକି ଗଲେ, ବଟ୍ ମୋ ପାଖରେ ଏତିକି ଟିକେ ପେସେନ୍ସ ନାହିଁ, because କାଲି ରାତି ବହୁତ ଲେଟ୍ ଯାଏଁ ମୁଁ ଶୋଇନି। ତ ମୁଁ ଟିକେ ଶୋଇବି, ତାପରେ ନାଇଁ ଓହ୍ଲେଇ ଯାଉଛି। ଟିକେ ଓହ୍ଲେଇ ଯିବା, ସମସ୍ତେ ମୁଣ୍ଡିଆ ମୁଣ୍ଡିଆ ମାରିଦେବା। So let's
Shubham